ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ରାଧାନାଥଙ୍କର ସୁନ୍ଦର ଉକ୍ତିଟିଏ ମନେ ପଡ଼େ, ଚିର ହାହାମୟ ଏ ଛାର ଜୀବନ, ଜୀବନ ନୁହଇ ଜୀବନ୍ତ ମରଣ। ଏଠି ଜୀବନକୁ ହାହାକାରମୟ ଦେଖିଛନ୍ତି କବିବର ରାଧାନାଥ। ସେ କହୁଛନ୍ତି ଏ ଜୀବନ୍ତ ମରଣ। ମରଣ ତ ଥରେ ଆସିବ, କିନ୍ତୁ ପ୍ରତ୍ୟେକ ସମୟରେ ମଣିଷ ମରେ। ଛୁଆବେଳେ ଆପଣ ଖେଳିପାରିବେନି, ଟ୍ୟୁସନ୍ ଯାଆନ୍ତୁ, ପାଠ ପଢ଼ନ୍ତୁ, ନହେଲେ ଆସନ୍ତାକାଲି କେମିତି ହେବ? ସରିଗଲା ଶୈଶବ, କୈଶୋରରେ ପୁଣି ଆସିଲା ପାଠପଢ଼ାର ଭୟ, ଆସିଲା ଯୌବନ, ପାଠପଢ଼ା ସରିଗଲା, ଆପଣଙ୍କୁ କାମ କରିବାକୁ ପଡ଼ିବ। ଆପଣଙ୍କ ବିବାହ ହେଇଗଲା, ଘରେ ସୁନ୍ଦରୀ ସ୍ତ୍ରୀ ଥିଲେ ମଧ୍ୟ ଆପଣଙ୍କୁ ଯିବାକୁ ପଡ଼ିବ କର୍ମସଂସ୍ଥାନ ଉଦ୍ଦେଶ୍ୟରେ। କେହି କେହି 10ଟାରୁ 4ଟା ପର୍ଯ୍ୟନ୍ତ ବନ୍ଦୀ, କେହି କେହି ବର୍ଷେ 6 ମାସ 8 ମାସରେ ଥରେ ଘରକୁ ଆସିବାକୁ ବାଧ୍ୟ, ନହେଲେ ପେଟ କେମିତି ପୋଷିବେ? ପଇସା ଇନକମ୍ କରିବାର ଚକ୍କରରେ ଧୀରେ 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 ଯୌବନ ସରିଯାଏ, ଆସେ ବୁଢ଼ାପା। ଯେଉଁ ସମୟରେ ଶରୀରରେ ବଳ ନଥାଏ, ଯେଉଁ ସମୟରେ ବପୁରେ ବଳ ନଥାଏ, ଆଖିକୁ ଭଲରେ ଦେଖାଯାଉନଥାଏ, ଏତେ ଦିନ ଧରି ପରିଶ୍ରମ କରି ଯେଉଁ ପଇସା ଇନକମ୍ କରିଥିଲେ ତାକୁ ଭୋଗ କରିବା ପାଇଁ ଆପଣଙ୍କ ପାଖରେ ସମୟ ନଥାଏ। ବାସ୍ ଏତିକି ବେଳେ ପୁଅ ବାହାଘର ହେଇଯିବ, ଝିଅ ବାହାଘର ହେଇଯିବ, ସେମାନେ ଦୂରେଇ ଯିବେ, ପୁଣି ଥରେ ସେମାନଙ୍କ ଜୀବନ ଆରମ୍ଭ କରିବେ। ଭଲ ପୁଅ ବୋହୂ ହେଲେ ଆପଣଙ୍କୁ ଦେହର ମୁଣ୍ଡ ଟିକେ ଦୁଇ ମୁଠା ଦେବେ, ଆପଣଙ୍କ ଭଲ ମନ୍ଦ ବୁଝିବେ, ଆପଣଙ୍କ ରୋଗ ଶୋକରେ ଆପଣଙ୍କ ପାଖରେ ଛିଡ଼ା ହେବେ, ନହେଲେ ତ ଗଲା ସିଆରାମ କି ଜୟ। ଆପଣ ଏତେ ଦିନର ପରିଶ୍ରମ ସବୁ ବୃଥା ଯିବ। କ'ଣ ଭୁଲ ଲେଖିଲେ? ଚିରହାମୟ ଏ ଛାର ଜୀବନ, ଜୀବନ ନୁହଇ ଜୀବନ୍ତ ମରଣ। ଚିର ହାହାମୟ, ଏ ହାହାକାର ଭିତରୁ ବଞ୍ଚିବାର ଗୋଟେ ସରଳ ଆଉ ସହଜ ରାସ୍ତାଟି ହେଲା ନିଜକୁ ଭଲ ପାଇବା। ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ମୁହୂର୍ତ୍ତର ଆନନ୍ଦ ନେବା, ହସିବା, ହସେଇବା। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା। ଆଜି ଚନ୍ଦ୍ରମା ମୀନ ରାଶିର ଅହୋରାତ୍ର ଅବସ୍ଥାନ, ତିଥି ଦ୍ୱିତୀୟା, ସନ୍ଧ୍ୟା 6ଟା 29 ପରେ ତୃତୀୟା, ନକ୍ଷତ୍ର ଉତ୍ତରା ଭାଦ୍ରପଦ, ସନ୍ଧ୍ୟା 6ଟା 7 ପରେ ରେବତୀ ଯୋଗିନୀ ଉତ୍ତରେ, ସନ୍ଧ୍ୟା 6ଟା 29 ଗତେ ଆଗ୍ନେୟ, ରାହୁକାଳ ଦିବା 2ଟା 47ରୁ 4ଟା 19। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ଦିବା 8ଟା 40ରୁ 10ଟା 30, ଦିବା 12ଟା 57ରୁ 1ଟା 15, ଦିବା 4ଟା 19ରୁ 5ଟା 2, ସନ୍ଧ୍ୟା 5ଟା 51ରୁ 6ଟା 38, ରାତି 8ଟା 59ରୁ 11ଟା 20, ରାତି 1ଟା 41ରୁ 3ଟା 15। ଘାତଚନ୍ଦ୍ର ଧନୁରାଶିର ଅହୋରାତ୍ର, ଘାତବାର ମକର ରାଶିର, ଘାତତିଥି କର୍କଟ ମିଥୁନ ରାଶିର, ସନ୍ଧ୍ୟା 6ଟା 29 ଗତ ସିଂହ ଧନୁ ଓ କୁମ୍ଭ ରାଶିର, ଘାତ ନକ୍ଷତ୍ର ସନ୍ଧ୍ୟା 6ଟା 7 ଗତେ ବିଛା ରାଶିର। ଗ୍ରହମାନଙ୍କର ଅବସ୍ଥିତିରେ ମିଥୁନ ରାଶିରେ ବୃହସ୍ପତି, କର୍କଟ ରାଶିରେ ଶୁକ୍ର, ସିଂହ ରାଶିରେ ରବି ବୁଧ କେତୁ, କନ୍ୟା ରାଶିରେ ମଙ୍ଗଳ, କୁମ୍ଭ ରାଶିରେ ରାହୁ, ମୀନ ରାଶିରେ ଶନି ଓ ଚନ୍ଦ୍ରଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ମେଷ ରାଶି କାର୍ଡ଼ ଆସୁଛନ୍ତି Six of Wands, the Chariot, Six of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ଆପଣ ସଫଳ ହେବେ, ସଫଳତାର ସ୍ୱାଦ ନିହାତି ଚାଖିବେ। ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିବ। ଜମି କିଣାବିକା ବ୍ୟବସାୟରେ ଆପଣଙ୍କୁ ଲାଭ ମିଳିବ। ଆୟ ଯେତିକି କରିବେ ଖର୍ଚ୍ଚ ତାଠୁ ବହୁତ କମ୍ ହେଲା ଭଳି ଲାଗିବ। ଆଜିର ଦିନରେ ଆପଣଙ୍କ ନେତ୍ର ପବିତ୍ର ହେଲା ଭଳି କିଛି କଥା ଆସିବ, ଯେଉଁ କଥାକୁ ଆପଣ ଖୋଜୁଥିଲେ ଆପଣଙ୍କୁ ଅତି ସହଜରେ ମିଳିବ। ଆଜିର ଦିନ ଆପଣଙ୍କୁ କୁଟୁମ୍ବ ବନ୍ଧୁଙ୍କର କିଛି ନିନ୍ଦା ଶୁଣିବାକୁ ମିଳିପାରେ। ଆପଣଙ୍କ ଉପରେ ଅଯଥାରେ କେହି ହସିପାରନ୍ତି ଆପଣଙ୍କ କାମକୁ ବିଗାଡ଼ିବା ପାଇଁ, ଆପଣଙ୍କୁ ଡିମୋରାଲାଇଜ୍ କରିବା ପାଇଁ, ଅଥବା କାହାରି କଥାକୁ ନ ଶୁଣି ଆପଣ ଆଗକୁ ବଢ଼ନ୍ତୁ। ଆଜିର କର୍ମ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ନିଜ କାମ ଉପରେ ହିଁ ଧ୍ୟାନ ଦିଅନ୍ତୁ। ପ୍ରତିକାର ଓମ୍ ହ୍ରାଂ ହ୍ରିଂ ହ୍ରୌଂ ସହ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ବୃଷ ରାଶି, Queen of Swords, Seven of Wands, the Emperor। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତ ବୃଷ ରାଶିର ବ୍ୟକ୍ତିମାନେ ଆପଣଙ୍କୁ ଦେଖି ଅନ୍ୟମାନଙ୍କ ମନରେ ଖୁସି ଆସିବ, ଆପଣଙ୍କ ଭିତରେ ଅଜବ ପରିବର୍ତ୍ତନ ଘଟିବ। ଆଜି କ୍ରୋଧ କମ୍, ନିହାତି ଭାବେ।
ଆପଣ ଆଜି ବହୁତ ବେଶୀ ଶାନ୍ତ ମସ୍ତିଷ୍କ ଥିଲା ଭଳି ଲାଗିବ। ଆଜି ଗୋଟେ ଭଲ ଜାଗାରେ ରହିବାର ସୁଯୋଗ ମିଳିବ। ଭଲ ଖାଦ୍ୟ ଗ୍ରହଣ କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। ଆଜିର ଦିନ ଆପଣଙ୍କ ପାଇଁ ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ମିଳିପାରେ। ବନ୍ଧୁଙ୍କ ସହିତ ବନ୍ଧୁତା ବହୁତ ବେଶୀ ବଢ଼ିବ। ଆଜି ଦୂରଯାତ୍ରା କରିବାକୁ ପଡ଼ିପାରେ କୌଣସି ଜଣେ ଭଲ ମଣିଷର ଡାକରାରେ। ଆଜି ଆପଣ ନିଜକୁ ତର୍ଜମା କରି ଦେଖିବେ ଯେ ଆପଣ ଯେମିତି ଭାବୁଛନ୍ତି ସେମିତି ଗୋଟେ ଦିନ ଈଶ୍ୱରଙ୍କ କୃପାରୁ ଆଜି ଆପଣଙ୍କୁ ମିଳୁଛି। ପତିପତ୍ନୀଙ୍କ ଭିତରେ ସମ୍ପର୍କ ବହୁତ ବେଶୀ ବଢ଼ିଆ ରହିବ। ପ୍ରତିକାର ଓମ୍ ଦ୍ରାଂ ଦ୍ରିଂ ଦ୍ରୌଂ ସହ ଶୁକ୍ରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ମିଥୁନ ରାଶି, card of death, seven of swords, knight of wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, କିଛି ଖବର ଯାହା ଆପଣଙ୍କୁ ବିଚଳିତ କରିବ। କିଛି ମଣିଷଙ୍କର ସୁମଧୁର କଥା ପଛର ରହସ୍ୟ ଆପଣ ବୁଝିପାରିବେ। ତ ଯିଏ ଆପଣଙ୍କୁ ଅତି ସୁନ୍ଦର ଭାବରେ ଦେଖାଯାଉଥିଲା, ସେ ଯିଏ ଆପଣଙ୍କୁ ବିରୁଦ୍ଧାଚରଣ କରୁଛି, ଏମିତି କିଛି ଫିଲ୍ ହେବ। ଆଜିର ଦିନ ଆପଣଙ୍କୁ ଭାବିଚିନ୍ତି ବିଚାର ରଖିବାକୁ ପଡ଼ିବ ନିଜ ପାଇଁ। ଏତେ ଜଲ୍ଦି କୌଣସି ବିଚାର ଆପଣ ରଖନ୍ତୁ ନାହିଁ। କ୍ରୋଧକୁ ପ୍ରଶମିତ କରନ୍ତୁ। ଆଜିର ଦିନରେ ଆପଣଙ୍କୁ କେହି ଡିମୋରାଲାଇଜ୍ କରିବାକୁ ଚେଷ୍ଟା କରିପାରେ। ଆଜିର ଦିନରେ ଆପଣଙ୍କୁ କିଛି ଗର୍ବୀ ଅହଙ୍କାରୀ ମଣିଷଙ୍କର ସାମ୍ନା କରିବାକୁ ପଡ଼ିପାରେ, କିନ୍ତୁ ହେଲ୍ଥର କେୟାର ନେବେ। ନିଜେ ବନ୍ଦୀ ବୋଧକୁ ସ୍ୱୀକାର ନ କରିକି ମୁକ୍ତ ହୁଅନ୍ତୁ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ଓମ୍ ରାମ ବ୍ରିଂ ବ୍ରୌଂ ସାହ ବୁଦ୍ଧାୟ ନମଃ ଏ ମନ୍ତ୍ରକୁ ଜପ କରିବାକୁ ପଡ଼ିବ। କର୍କଟ ରାଶି ସମ୍ପର୍କରେ ଜାଣିବାର ସମୟ। Seven of wands, the moon, queen of wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ସ୍ୱପ୍ନ ଏତେ ଦେଖିବା ଉଚିତ ନୁହେଁ ଯାହାର ବାସ୍ତବତା କିଛି ନାହିଁ। ଆପଣ ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। କୌଣସି କାମକୁ ତରବରିଆ ଭାବରେ କରନ୍ତୁ ନାହିଁ। ଯେଉଁ କାମ ଆପଣ କରିପାରିବେ ତାକୁ କରନ୍ତୁ, ଯେଉଁ ନ କରିପାରିବେ ତାକୁ ଛାଡ଼ି ଦିଅନ୍ତୁ। ଆଜିର ଦିନରେ ଆପଣ କୌଣସି କଥାକୁ ହାଲକା ଭାବରେ ଗ୍ରହଣ କଲେ ସେଇଟା ଆପଣଙ୍କ ପାଇଁ ଭୁଲଭାଲ ପରିଣତି ଆଣିଦେବ। ଆଜିର ଦିନ ଆପଣଙ୍କ ପାଇଁ କିଛି ପ୍ରାପ୍ତିର ଆଡ଼କୁ ବାଟ କଢ଼େଇ ନେଉଛନ୍ତି। କିଛି ସମ୍ପର୍କ ସଫଳ ହେବ, କିଛି ସମ୍ପର୍କରେ ଉନ୍ନତି ହେବ, ଏସବୁ କଥା ଦେଖାଯାଉଛନ୍ତି। ଆଜି ଆପଣଙ୍କର ସମ୍ପର୍କରେ ବହୁତ ବେଶୀ ଭଲ ଚର୍ଚ୍ଚା ହେବ। କିଛି ଲୋକ ଯାହା ଯିଏ ଶତ୍ରୁ ଥିଲେ, ସେମାନେ ହଠାତ୍ ଆପଣା ଛାଏ ଛତ୍ରଭଙ୍ଗ ଦେବେ। ପ୍ରତିକାର ଓମ୍ ସାଂ ଶ୍ରୀଂ ଶ୍ରୌ ସହ ଚନ୍ଦ୍ରମସେ ନମଃ ଏ ମନ୍ତ୍ର 21 ଥର ଜପ ନିଅନ୍ତୁ। ସିଂହ ରାଶି ସମ୍ପର୍କରେ ଜାଣିବାର ସମୟ। Ace of cups, three of cups, the devil। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ମୁକ୍ତ ଚିନ୍ତାକୁ ମୁକ୍ତରେ ରଖନ୍ତୁ, କିନ୍ତୁ ସତର୍କ ବି ରୁହନ୍ତୁ, କାରଣ କିଛି ମଣିଷ ଆପଣଙ୍କ ସରଳତାର ସୁଯୋଗ ନେବେ। ଆପଣ ସମ୍ପର୍କରେ କିଛି ଏଣୁ ତେଣୁ ଚିନ୍ତା କରିବେ। ଅତଃ କାହାକୁ ଏତେ ସହଜ ଆଉ ସରଳ ବୋଲି ଭାବନ୍ତୁ ନାହିଁ। ସହଜ ସରଳ ଭାବରେ କାହାକୁ ଗ୍ରହଣ କରନ୍ତୁ ନାହିଁ। ଆଜିର ଦିନରେ ଆପଣଙ୍କର ଥିଙ୍କିଙ୍ଗକୁ ସ୍ଥିର ରଖନ୍ତୁ, ଆର୍ଥିକ ଜୀବନକୁ ସ୍ଥିର ରଖନ୍ତୁ, ମନକୁ ସ୍ଥିର ରଖନ୍ତୁ, କର୍ମକୁ ସ୍ଥିର ରଖନ୍ତୁ। କାହାରି କଥାରେ ନା କର୍ମ ବଦଳାନ୍ତୁ ନା ମନ ବଦଳାନ୍ତୁ। ଅର୍ଥାତ୍ ନିଜର ମାନସିକ ଶାନ୍ତି ନିଜେ ଗ୍ରହଣ କରନ୍ତୁ। କୌଣସି କଥାରେ ଭୟ ନ କରିକି ଆପଣ ଯେତେ ସ୍ଥିର ରହିବେ ସେତେ ଭଲ କଥା ଆପଣଙ୍କ ପାଇଁ। ନିଜ ମନ ଉପରେ ଧ୍ୟାନ ଦିଅନ୍ତୁ। ପ୍ରତିକାର ଓମ୍ ହ୍ରାଂ ହ୍ରିଂ ହ୍ରୌଂ ସହ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହିତ ଆରମ୍ଭ କରିବାର ଅଛି ଆଜିର ଦିନଚର୍ଯ୍ୟା। ତେବେ ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Queen of pentacles, justice, three of wand। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ମନକୁ ଶାନ୍ତ ଦେବ। କର୍ମ ଜୀବନରେ ଅନନ୍ତ ଶାନ୍ତି ଆପଣ ପାଇବେ। ଆର୍ଥିକ ଦିଗ ଭାରି ବଢ଼ିଆ ରହିବ। ଅପ୍ରିୟ ସତ କଥା କହିକି କାହାର ଅପ୍ରିୟ ହେବାକୁ ବିଲକୁଲ ବି ଚେଷ୍ଟା କରନ୍ତୁ ନାହିଁ। ଆଜିର ଦିନରେ ସମସ୍ତଙ୍କ ପ୍ରିୟ ହେବାକୁ ଚେଷ୍ଟା କରନ୍ତୁ। ଆଜିର ଦିନରେ ଆପଣ ନିହାତି ଭାବେ ନିଜ କାମରେ ମତଲବ ରଖନ୍ତୁ, ସମସ୍ତଙ୍କ ପ୍ରତି ସମ୍ଭାବାପନ୍ନ ହୁଅନ୍ତୁ। ଆର୍ଥିକ ଜୀବନକୁ ସୁନ୍ଦର ଭାବରେ ବିତେଇବାକୁ ଚେଷ୍ଟା କରନ୍ତୁ। ପାରିବାରିକ ଜୀବନ ଆପଣଙ୍କର ଭାରି ଭଲ ରହିବ। କିଛି ଅପ୍ରିୟ ପରିସ୍ଥିତିର ସାମ୍ନା କରିବେ, କିନ୍ତୁ ତାହା ଆପଣଙ୍କ ପାଇଁ ପ୍ରିୟ ହେବ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ଓମ୍ ରାଂ ବ୍ରିଂ ବ୍ରୌଂ ସହ ବୁଦ୍ଧାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Seven of cups, ten of cups, six of wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନରେ ସୁଖ ଦାମ୍ପତ୍ୟ ସୁଖ, ପାରିବାରିକ ଜୀବନର କଥା କୁହାଯାଇପାରେ। ଯାହା ଦୁରୂହ ଥିଲା ତାହା ପାଖକୁ ଆସିବ।
ଅନୁରାଗ ଭରା ରହିବ ଆପଣଙ୍କର ଆଜିର ଜୀବନ। ଆଜିର ଦିନରେ ଆପଣଙ୍କର ଧର୍ମ ବିଚାର ପାଇଁ ସମସ୍ତେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ଆଜିର ଦିନ ଆପଣଙ୍କୁ କିଛି ଗୋଟେ ଭଲ ଖବର ଦେବ, ଯେଉଁ ଖବର ଆପଣ ଶୁଣିବା ପାଇଁ ନିହାତି ଭାବରେ ବ୍ୟସ୍ତ ଥିଲେ। ପ୍ରତିଟି ଘାତ ପ୍ରତିଘାତ ସରିଯିବ। ଆଜିର ଦିନ ଆପଣଙ୍କୁ ଆନନ୍ଦମୟ ହେବ। ଭଲ ନିଷ୍ପତ୍ତି ଗ୍ରହଣ ଅନ୍ୟମାନଙ୍କ ପାଇଁ ସୁଖଦ ହେବ। ବନ୍ଧୁବର୍ଗରେ ଆପଣଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ବଢ଼ିବ। କିଛି କୁ ଅଭ୍ୟାସ, କୁସଙ୍ଗକୁ ଦୂରେଇ ହେବାକୁ ଇଚ୍ଛା ହେବ। କାହାର ଉପକାର ବୋଧ ଆପଣଙ୍କୁ ଆନନ୍ଦ ଦେବ। ଆଜିର ଦିନରେ ଆପଣଙ୍କର ବ୍ୟକ୍ତିଗତ ଜୀବନ ବା ଲଭ୍ ଲାଇଫ୍ ବହୁତ ବେଶୀ ବଢ଼ିଆ ରହିବ। ପ୍ରତିକାର ଓମ୍ ଦ୍ରାଂ ଦ୍ରିଂ ଦ୍ରୌଂ ସାହ ଶୁକ୍ରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଜାଣିବା ଧନୁର ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି। ବିଛା ରାଶିର ବ୍ୟକ୍ତିମାନେ Two of Pentacles, the High Priest, the Emperor, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନରେ ଆପଣ ଜଲ୍ଦି ନିଷ୍ପତ୍ତି ନିଅନ୍ତୁ, ଅନୁଭବ ସିଦ୍ଧ କାମ ହିଁ କରନ୍ତୁ। ଆପଣ ଶାନ୍ତ ମସ୍ତିଷ୍କରେ ଖାଲି ବସିଲେ ହେବନି, ଆପଣଙ୍କୁ କର୍ମଠ ବି ହେବାକୁ ପଡ଼ିବ। ସବୁ କଥାକୁ ନିଜେ ଗ୍ରହଣ କରିକି ଏତେ ବେଶୀ ବର୍ଡ଼ନ ଆପଣ ମୁଣ୍ଡାନ୍ତୁନି। ମୁକ୍ତ ବିଚାରଧାରାରେ ବିଶ୍ୱାସ କରନ୍ତୁ। ଆଜି ଆପଣଙ୍କ ସ୍ୱାଗତ କରାଯିବ କୌଣସି ଜାଗାରେ, ଆପଣ ମାନ ସମ୍ମାନରେ ବୃଦ୍ଧି ହେବ। ଆପଣ କର୍ମ ଜୀବନ ଆଜି ବହୁତ ବେଶୀ ବଢ଼ିଆ ହେବ। ମାନସିକ ଅଶାନ୍ତି ବୋଧରୁ ଆପଣଙ୍କୁ ମୁକ୍ତି ମିଳିବ। ଆଜି କିଛି ଦିବ୍ୟ ସ୍ମରଣ ପର୍ବ ଆପଣଙ୍କ ପାଇଁ ରହିଛନ୍ତି। ମନ୍ଦିର ଯିବା, ଈଶ୍ୱର ଦର୍ଶନ କରିବା, ଏସବୁ ଆପଣଙ୍କ ପାଇଁ ରହିଛନ୍ତି। ଆଜି ଆପଣଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁଙ୍କ ସହିତ ଆପଣଙ୍କ ମିଳନ ହୋଇପାରେ। ଜୀବନ ଭାରି ବଢ଼ିଆ ଲାଗିପାରେ। ମାନସିକ ସୁଖଦ ଅନୁଭବ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଓମ୍ କ୍ରାଂ କ୍ରିଂ କ୍ରୌଂ ସହ ଭୌମାୟ ନମଃ ମନ୍ତ୍ରକୁ ଜପ କରିବାର ଅଛି। ଧନୁରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Five of Pentacles, Two of Wands, Three of Wands, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଆଜିର ଦିନରେ ଅର୍ଥ ସମସ୍ୟା ଅନ୍ତ ହେବ, ମାନ ସମ୍ମାନ ମିଳିବ, ଜୀବନ ଆନନ୍ଦମୟ ହେବ। ଆପଣଙ୍କ ପାଇଁ କିଛି ଗୋଟେ ଭଲ ଅବସର ଈଶ୍ୱରଙ୍କ କୃପାରୁ ମିଳିବ। କିଛି ଗୋଟେ ନୂଆ ଅନୁଭବ ଭିତରେ ଆପଣଙ୍କର କଥା ଆଗକୁ ବଢ଼ିବ। ସମୟ ଓ ସମ୍ପର୍କର ଚୌହଦି ଭିତରେ ଆପଣ କିଛି ସୁଅବସର ଈଶ୍ୱରଙ୍କ କୃପାରୁ ପ୍ରାପ୍ତ ହେବାକୁ ଯାଉଛି। ଇଚ୍ଛା ମାନେ ଚରିତାର୍ଥ ହେବେ, ଜୀବନ ଆନନ୍ଦମୟ ହେବ। ସୁନ୍ଦର ସମୟ ସହିତ ଆପଣ ଆଗକୁ ବଢ଼ୁଛନ୍ତି। ମାନ ସମ୍ମାନମୟ ଦିନଟିଏ, ଆର୍ଥିକ ସୁଖବୋଧର ଦିନଟିଏ। ସମୟ ସହିତ ତାଳ ଦେଇ ନିଜକୁ ବଦଳାଇ ଦେବାର ଏକ ଅପୂର୍ବ ସୁନ୍ଦର ଦିନଟିଏ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ଓମ୍ ଗ୍ରାଂ ଗ୍ରିଂ ଗ୍ରୌଂ ସହ ଗୁରବେ ନମଃ ମନ୍ତ୍ରକୁ ଜପ କରିବାର ଅଛି। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Two of Cups, Six of Wands, Page of Pentacles, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ଆପଣଙ୍କର ଅତି ପ୍ରିୟ ମଣିଷ ସହିତ କିଛି ସୁନ୍ଦର ସମୟ ବିତେଇବେ, ଦୂରଯାତ୍ରା କରିବେ, କର୍ମରେ ସଫଳ ହେବେ, ମାନ ସମ୍ମାନ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନେ ଆଜି ଦିନର ବହୁତ ବେଶୀ ଲାଭ ଉଠାଇବେ। ଦାମ୍ପତ୍ୟ ପାରିବାରିକ ଜୀବନ ବହୁତ ବେଶୀ ଆନନ୍ଦଦାୟକ ରହିବ। ଆପଣଙ୍କ ପାଇଁ କିଛି ଗୋଟେ ସ୍ୱାଗତ ପର୍ବ ଆପଣ ଦେଖିବେ। କର୍ମମୟ ଜୀବନର କଥା କୁହାଯାଇପାରେ। କର୍ମକ୍ଷେତ୍ରର ପ୍ରତିକୂଳତା ପରିସ୍ଥିତି ଦୂରେଇ ଯିବ। ସମ୍ମାନ, ମାନ ସମ୍ମାନ ମିଳିବ। ପିତା ପୁତ୍ର ଭିତରେ ସମ୍ପର୍କ ଅତି ଆନନ୍ଦମୟ ହେବ। ବ୍ୟବସାୟ ବାଣିଜ୍ୟ ପାଇଁ ଦିନଟି ଅତି ଉତ୍ତମ ଫଳ ଦେବ। ମନୋରଞ୍ଜନ କ୍ଷେତ୍ରରେ ଆପଣ ମନ ବଳେଇ ପାରନ୍ତି। ଆଜିର ଦିନ ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଓମ୍ ପ୍ରାଂ ପ୍ରିଂ ପ୍ରୌଂ ସହ ଶନୈ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। କୁମ୍ଭ ରାଶି କାର୍ଡ଼ ଆସୁଛନ୍ତି Ace of Wands, the High Priest, Ace of Cup, ଶୁଭଙ୍କ 3, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ତ ଦୃଢ଼ ମନା ହେବେ। ମନକୁ ଦୃଢ଼ କରି ପ୍ରତିଟି କାମକୁ ସମ୍ପାଦନ କରିବେ। ଆର୍ଥିକ ଦିଗ ତ ଆପଣଙ୍କର ଭାରି ବେଶୀ ବଢ଼ିଆ ରହିବ। ମାନ ସମ୍ମାନର କଥା ମଧ୍ୟ ଦେଖାଯାଉଛନ୍ତି। କର୍ମ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆଜିର ଦିନ ଆପଣଙ୍କୁ ସୁଖ, ସୌଭାଗ୍ୟ, ସମୃଦ୍ଧି ଦେବ, କର୍ମ ଦେବ, ସମ୍ମାନ ଦେବ, ନୂତନ ଜୀବନ ଧାରଣର ସୁଯୋଗ ଦେବ। ଆଜି ଆପଣ ଯେମିତି ଭାବୁଛନ୍ତି ସେମିତି ଗୋଟେ ସୁନ୍ଦର ସମୟ ଈଶ୍ୱରଙ୍କ କୃପାରୁ ପାଇବେ। ଆପଣଙ୍କ ଲୁହ ପୋଛି ଦେବା ପାଇଁ, ଆପଣ ଦୁଃଖରେ ସହଭାଗିତା ହେବା ପାଇଁ ଅନେକ ବନ୍ଧୁମାନଙ୍କର ପ୍ରସାର ଆପଣଙ୍କ ପାଖ ପର୍ଯ୍ୟନ୍ତ ପଳାଇ ଆସିବ। ଆଜିର ଜୀବନ ଆପଣଙ୍କ ପାଇଁ ଆନନ୍ଦମୟ ହେବ, ସମ୍ମାନମୟ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଲାଲ ଫୁଲ ବଜରଙ୍ଗବାଲିଙ୍କୁ ଅର୍ପଣ କରିବାର ଅଛି। ମୀନରାଶି କାର୍ଡ଼ ଆସୁଛନ୍ତି Ace of Swords, Ace of Pentacles, the Hermit, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଦୂରଯାତ୍ରା, ଆଜି ଯାନବାହନ ଚଲାଇବାର ଭରପୁର ଆନନ୍ଦ। ହାତ ମୁଠାକୁ ମଜବୁତ କରିବା ପାଇଁ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ।
ଆପଣ ନିଜର ଡେଷ୍ଟିନେସନରେ ପହଞ୍ଚିଯିବେ, ଯେଉଁ ଡେଷ୍ଟିନେସନରେ ଆପଣ ପହଞ୍ଚିବାକୁ ଚାହୁଁଥିଲେ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ହେବ, ଅର୍ଥବାଦୀ ହେବ, ସମ୍ମାନବାଦୀ ହେବ। ଆଜି ଆପଣଙ୍କୁ ବହୁତ ବେଶୀ ସମ୍ମାନର ସୁଯୋଗ ମିଳିବ। ଗୋଟେ ସୁନ୍ଦର କର୍ମ ଆଡ଼କୁ ଆମେ ବାଟ କଢ଼େଇ ନେଇପାରେ ଆଜିର ଦିନକୁ। ଆଜି ଗୁରୁ ଗୁରୁଜନଙ୍କ ପ୍ରତି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ବହୁତ ଦେଖି ଅନ୍ୟମାନେ ଖୁସି ହେବେ। ଆଜିର ଦିନ କର୍ମବାଦୀ ହେବ। କର୍ମରେ ଆପଣଙ୍କୁ ଗୋଟେ ସୁଖଦ ଅନୁଭବ ପ୍ରାପ୍ତି ହେବ। ମାନ ସମ୍ମାନର ସୁନ୍ଦର ଦିନଟିଏ, ସୁନ୍ଦର କର୍ମ ପ୍ରାପ୍ତିର ଦିନଟିଏ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରିବା ସହିତ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ଆଜି ବିଶେଷ ଉପାୟରେ ଗୋଟେ ବଢ଼ିଆ ସୁନ୍ଦର ଉପାୟଟିଏ। ଯଦି ଆପଣ ସପ୍ତାହର 7 ଦିନ ଭିତରେ କିଛି କ୍ଷୀର ହେଉ, ନହେଲେ କିଛି ହଳଦୀ ହେଉ, ନହେଲେ କିଛି ଲୁଣ ହେଉ, ନହେଲେ ଗୋଟେ ଅଳେଇଚ କିମ୍ବା ଗୁଜୁରାତି ହେଉ ପକେଇକିରି ଗାଧଉଛନ୍ତି, କିଛି ବି କାମନା କରୁଛନ୍ତି, ସେ କାମନା ପୂର୍ଣ୍ଣ ହୋଇଥାଏ। କିଛି ନହେଲେ ଆପଣଙ୍କୁ ମାନସିକ ଶାନ୍ତି ମିଳିଥାଏ, ନକାରାତ୍ମକ ଶକ୍ତିର ପ୍ରଭାବରୁ ମୁକ୍ତି ମିଳିଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆସନ୍ତାକାଲି। ବିଦାୟ ଦିଅନ୍ତୁ ଆଜି ପାଇଁ। ନମସ୍କାର।